ମାଉନ ବାହାର ସାରିଲାଣି ଚାହା ନେଇକି ଆସିବା ପିଇବା ପାଇଁ। ଏବେ ପଳେଇବ ସେ ତା ସାଙ୍ଗ ସହିତ ଲଙ୍ଗ ଛୁଟିରେ। ଆମେ ବିଚରା ଟିକେ ଏକୁଟିଆ ହେଇଛୁ। ତା ମନରେ ଟିକେ ଦୁଃଖ ନାହିଁ, କିଛି ନାହିଁ, ହସୁଛି, ଖୁସିରେ ଯିବ ବୁଲିବା ପାଇଁ।
ବୁଲିବା ପାଇଁ କାଲି।
ମନ ଦୁଃଖ ଯିବା କଥା, ଆମେ ଜଣେ ଏକା ହେଇଯିବୁ ନା ଘର ପାଖରେ।
ପୁଅ ପା ଅଛି।
ଆଉ ପୁଅ ତତେ କହୁଛି ରହିଥିଲେ କାମ ଦାମ କରିଥାନ୍ତେ, ଏଇଖିଣି ମତେ କାମ ଦାମ କରତେ ପଡ଼ିବ। ସବୁ ରେଡି। ତମେ ଯିବ ନା କଣ ବାହାରିକି?
ଭୁବନେଶ୍ୱର ଯିବ।
ଯିବ ନା?
ପଳେଇ ଚାଲ।
ତା ମନ ଦୁଃଖ, ମାଉନ ପଳେଇ ଯିବ ନା, କାଇଁ ଟିକେ ଜଣା ପଡୁନି, ଖୁସି ବହୁତ ମନ ପଳେଇଲା।
2 ଦିନ କାନ୍ତ।
ଏଁ?
2 ଦିନ କାନ୍ତ ଖାଇ।
ଖାଇ।
ଦେଖିବ ରହିଛ।
ଖାଇବା ପାଇଁ ସିଏ ମୁଁ ଛାଡ଼ିଦେମି। ମାଉନ ପଳେଇ ଯାଉଛି ଏତେ ନା ଯିବ ଏଇଠିକି।
ନା।
ବାପା ବି ନୁନୁ ପଳେଇବ, ସେ ଯାଉ ଭାଇ।
ବଦମାସ ହବୁନି ଆଁ?
କଣ ବାପା?
ଶାନ୍ତି କଣ କେଣେ ବୁଲିତେ ଯାବେନି ମାମୁଁ ଅଛି ତ।
ବାପା କଣ କରୁ ସେ ପଳେଇଲେ ତ ଶାନ୍ତି ବାସ୍। ମୁଁ ଚାହୁଁଛି ମାଉନ ପଳେଇ ଯାଉ ବୋଲି। ଝାଳ ବୁହେଇ ଦେଖା, ଝାଳ ପୁରା ଗମ ଗମ ହେଇ ଝାଳ ବୁହେ। ମାଉନ ରେଡି ହେଲାଣି। ମାଉନ ଚକୋଲେଟ୍ ଖାଇତେ ପଇସା ଦେଲେ, ଚକୋଲେଟ୍ ଖାଇଲେ ନା କଣ ଦେନ୍ ମନ ମାଉନ ମତେ ଦବୁ ନା ଖର୍ଚ୍ଚ କିଛି ଜିମ୍ ଛାଡ଼ିବା ପାଇଁ?
ତମେ ମତେ ଦବ।
ଛାଡ଼ିବା ପାଇଁ ଯିବିନି, ଦବୁନି ପଇସା? ତେଲ ପଇସା ଦବୁନି?
ବସ ସେ ପଇସା ଦବ, ସେଠୁ ଜିମ୍ ପଇସା ଦବ, ବୁଲିତେ ଜିମ୍ ପଇସା ଦବ। ସେଇପାଇଁ ମୁଁ କହିଲି ଫୋନ ପେ ଟା ଖୋଲ, ପଇସା ପଠେଇତେ ପଡିବନି, ଫୋନ ପେ ଖୋଲା।
ଖୋଲି ନାହିଁ ନା, ଖୋଲିଦେବି ଫୋନ ପେଟା କଣ ଫଟିକି ଫୋନ କରିବୁ। ଆସ, ମତେ ଗୋଟେ ବ୍ୟାଗ୍ ଦେ, ମୁଁ ସଉଦା ପତ୍ର ଏକା ସାଙ୍ଗେ କରିକି ନେଇ ପଳେଇ ଆସିବି। ଆସ। ଜାଗା ଧରୁନି ଗାଡ଼ିର। ମୁଁ ଏବେ କୁଲି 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 ହେଇଯାଇଛି, ଏତିକି ଲୋକ ସବୁ ଛାଡ଼ିବା ପାଇଁ ଆସନ୍ତି ତାଙ୍କୁ।
ବାସ୍, ଲୋକେସନ।
4 ଦିନ ପାଇଁ ଯାଉଛି, କିନ୍ତୁ ଏତିକି ଲୋକ ଛାଡ଼ିଦେବି।
ଗୋଟେ ମାସ ପାଇଁ।
ଆଁ? ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ମାର୍କେଟରେ। ଏଇଠୁ ବସ୍ରେ ଯିବ ମାଉନ ଆଉ ଖୁସି 2 ଜଣ। ଆଉ ମନ ଦୁଃଖ ହେଉଛି, ବିଚରା ପଳେଇଯିବ। ତୋର ମନ ଦୁଃଖ ହଉନି ନା? ଧୋକାବାଜ। ତା ସାଙ୍ଗରେ ଯାଉଥିଲି, ମନ ଦୁଃଖ ହଉନି, ସାଙ୍ଗ ହେଇକି ରହିଯିବ ନା, ନହେଲେ କୋଉଠି ଗଲେ ବନ୍ଧୁ ଆସା ରୁହନି ଗୋଟେ ଦିନ। ମୁଁ ପଳେଇଯିବି, ପଳେଇଯିବ ନା ବସ୍ରେ ଏବେ?
ଆଉ ତୁମେ ସୁନ ସୁନ ଶାଗ ନେଇକି ଯିବ।
ନେଇକି ଯିବି, ଶାଗ ଅଛି ପଛଆଡ଼େ, ଶାଗ ପରିବା ପତ୍ର କ'ଣ ନେଇକି ଯିବି। ଆଉ ହଁ ନା, କେମିତି ହସିକି ମୋ ଖର୍ଚ୍ଚ ଦଉନା, ତେଲ ପୁଡ଼ା ପଇସା, ମୋତେ ଖାଇବା ପଇସା ଖର୍ଚ୍ଚ ଦେବ।
ଯାଇ ପହଞ୍ଚି
ପହଞ୍ଚିକି ପଠେଇବ ମାନେ ଯେ ଭୁଲି ଯାଅ, ଆଉ ଆସିବିନି। ଯୋଉଦିନ ଆସିବ ନେଇତେ ଆସିବିନି ଆଉ।
ପଳେଇ ଆମର ଏଠି ସୋରୁମ ପୁରା ଗାଡ଼ି ଯାଉଛି।
ଗାଡ଼ି ନ ମିଳିଲେ ତୁ ତ ଯିବୁନି, ମୁଁ ଜାଣିଛି, ତୁ ଫୋନ୍ କରିବୁ।
ଗାଡ଼ି ତ
ଆଉ ସମସ୍ତଙ୍କୁ ମାନ ଟାଟା ବାଏ ବାଏ କରୁଛନ୍ତି। ଆଉ ଦେଇକି ଦୀର୍ଘ ଦିନ ହେଲା ମାନେ ଆଉ ଦେଖା ଦେବା ପଡୁନି।
ଗୋଟେ ମାସ ବ୍ଲକରେ ଆସିବନି।
ଗୋଟେ ମାସ ନୁହେଁ। ଆଉ କ'ଣ ଅଛି?
ସୁଜନା ନାଡ଼ି ନେଇଯା।
ଦି ଜଣ ଲୋକ। ବିଚରା ଦି ଜଣ ପଳେଇ ଯାଉଛନ୍ତି। ମାଉନ କାହିଁ ହେଲା? ମାଉନ ଆ ଭିତରେ ଯାଇଥିଲି ଏବେ, ସେ ଜଙ୍ଗଲରେ କୋଳି ହେଇଥିଲା, କେତେ ପାଚିଥିଲା, ମୁଁ ନେଇକି ଆସିଲି। ମମି ଖାଉଛନ୍ତି, ଚାଲନ୍ତୁ ଦେଖିବା। ଧୋଇଦେଲ ଦେଖିବା, ଖାଇକି ଦେଖ କେମିତି ଲାଗୁଛି।
ମଞ୍ଜି ଅଛି।
ହୁଁ, ଖାଇକି ଦେଖ। ହଁ, ତିନିଟା ଖାଇଦେ, ଖାଇଦେ, ଏକା ସେ ଖାଇଦେ। କି ମିଠା ଲାଗୁଛି ନା? ମିଠା ଲାଗୁଛି।
କି କୋଳି?
ଏଟା ଆଙ୍କ କୋଳି କୁହନ୍ତି ଆମର।
ଆଙ୍କ କୋଳି ନା?
ହୁଁ।
ଇଏ କହିଲେ ବଇଁଚ କୋଳି, ମୁଁ କହିଲି ନା।
ନା, ବଇଁଚ କୋଳି ସେଟା ମଞ୍ଜି ତ, ସେଟା ବି ଆହୁରି ମିଠା ଏଠୁ।
ବଇଁଚ କୋଳି ତ ଏମିତି ଲାଗେନି ନା?
ହୁଁ। ତମ ଆଡ଼େ ଏ କୋଳି ଖାଇନଥିବ?
ନା।
ଆଁ?
କୋଳି ଆମେ ଜାଣିନୁ।
ଏଟା ଜଙ୍ଗଲରେ ହୁଏ, କଣ୍ଟା ଗଛରେ ଏଟା। ବାବା, ସେତିକି ଖାଇ, ବେଶୀ ଖାନା। ନା, ଖାଆନ୍ତିନି ବେଶୀ, ଅଳ୍ପ ଖା। ମାଉନ ନାହିଁ, ମାଉନ ଥିଲେ ବିଚାରା ଏଇକ୍ଷଣି ଅଧେ ଖାଇଦିଅନ୍ତେ ସେ।
ସେଦିନ ମତେ ମଣ୍ଟୁ ଆଣି ଦେଇଥିଲେ, ସବୁ ତକ ସିଏ ଖାଇଛନ୍ତି।
ହଁ ପା, ତମ ପୁତୁରା ଆଉ ମୁଁ, ମଣ୍ଟୁ ତା ଭାଇ, ସେ ତୋଳିଲା, ମୁଁ ତୋଳିନି।
ସେ ତୋଳିକି ଆଣିଛ?
ବାପି, ହଁ।
ଆଉ ବାପିନ କହୁଥିଲା ସିଏ ତୋଳୁଛ।
ବାପିନ ତୋଳି 2ଟା ପ୍ୟାକେଟ୍ করে ଆଣିଥିଲୁ ବାପିନ ମୁଁ। ଟିକେ ପୁରୁଣା ହେଇଯାଉ, ଗଲେ ଦେଖିବ।
ଏ ନୂଆ ନୂଆ ଗଲେ ଡରିଯିବ ନା। ମୁଁ ଖାଇବିନି।
ଆମ ଘରୁ
ସବୁ ଏକା ସାଙ୍ଗରେ ଖାଇଦେଲେ।
ନା ନା।
ହୁଁ।
ଘର ପାଇଁ।
ହୁଁ, ଫ୍ରିଜ ରଖିଦବା। ମିଠା ଲାଗୁଥିବ। ହୁଁ।
ନଳ ଗାଡି ଯାଉଛି ନଳ।
ଖାଇବା ସରିନାହିଁ ତୋର? ହଁ, ଖାଇବା ସରିନାହିଁ ତୋର? ଛୁଆ ଆସିକି ପାଠ ପଢିଲେଣି। ଛୁଆ ଆସି ପାଠ ପଢିଲେଣି।
ଦେଖି ନେଇ ମୁଁ ଆଉ କଣ ଫୁଲ ତୋଳି ଦେବି?
ପଢିବୁ ନା ପାଠ ପଢିବୁନି? 1 4 କେତେ? 1 4 କେତେ?
14।
ଫୁଲ ନେଇଥାଏ।
ଫୁଲ ତୋଳି ଯାଇଛୁ ନା? ହଁ, ବାଡ଼ିରେ ଫୁଲ ନାହିଁ। ଆଉ ସିଢ଼ି ପକେଇ ଚଢି ଯା ଉପରକୁ, ଯା ଉପରେ। କଣ ହେ? ପୋଇ ଶାଗ, କାଙ୍କଡ଼। ଏବେ କଣ ଭଜା କରିବ?
କାଙ୍କଡ଼ ଆଳୁ ଭଜା ହବ।
ହୁଁ।
ଆଉ ଭେଣ୍ଡି, ବାଇଗଣ, କଖାରୁ ପଡ଼ିକି ଖଟା ପାଣି ହବ।
ଖଟା।
ଖଟା ପାଣି।
ହୁଁ ହୁଁ।
ଆଉ ଆଳୁ, ପୋଇ,
ମଟର।
ସବୁ ଘାଣ୍ଟ ହବ।
ଆମ୍ବ ଲୁଚେଇକି ଖାଉଥିଲୁ ନା? ଆଁ? ଆମ୍ବ ଖାଉଥିଲା ଗୋଟେ ପୁରା ଦାଗ ନାଗି ଯୋଉ ଉଠରେ ନସି ପଡିକି।
ମୁଁ ଲୁଚେଇ ଖାଇନି। ତମେ ସେଦିନ ଆଣି କାଲି ଦେଲ ବିଛେଇକି ନା?
ହୁଁ।
ବିଛେଇ ଯୋଉ ଦେଲ, ତା ଦେହରେ ଲସି ଲାଗିଥିଲା ବୋଲି ମୁଁ ଜାଣିନି। ମୁଁ ଧୋଇଥିନି, ଧୋଇକି ଖାଇଲା ପରେ ଲାଗିଗଲା।
ଏ ତରତର ହେଇକି ଖାଉ।
ସାଙ୍ଗେ ସାଙ୍ଗେ ଏମିତି ବାହାରି ପଡ଼ିଲା।
ଆରେ। ଆଉ ଖାଉନା, ସେଇଦିନ ଆମ୍ବ ଖାଇବା ବନ୍ଦ କରିଦେଇଛି।
ଗରମ ଆମ୍ବ ଦେଖିଲା ମୋର କେବେ କେତେ କଞ୍ଚା କଞ୍ଚା ଆମ୍ବ ଖାଇଛି, ମୋର କେବେ ବି ଏମିତି ହେଇନି।
ଆଉ ସଇଲାଣି, ଆଉ ଗଛରେ ଅଳ୍ପ କେତେଟା। ହୁଁ, କାଙ୍କଡ଼ ଆଳୁ ଭଜା, ସେଇଥିରେ ଖଟା ପାଣି ପାଇଁ କାଟିଦେବ ବୋଧେ। ଭେଣ୍ଡି ଖଟା ପାଣି ପକେଇବ। କାଙ୍କଡ଼ ଚୋପା ଛଡ଼ଉଛ କାହିଁକି?
ଆଉ
ଏ
ଚୋପା ଛାଡ଼ିଲେ ଭଲ। ଏଇଟା କଣ ନାଇଁ?
ଚୋପା ତ ଭିଟାମିନ୍ ଜିନିଷ ଗୁଡ଼ା ସବୁ କାଟିବି।
ଆରେ।
ଆରେ କଣ, ଏଠି ପମି ତାଙ୍କର ଏକୁଟିଆ ଆଜି ତାଙ୍କର ପଳେଇ ଯାଇଛି ପାଳି। ଆଉ ଦ୍ୱିପହର ମା ଜଲ୍ଦି ଜଲ୍ଦି ରୋଷେଇ କରିଦବ। ହୁଁ, ଆଉ ଏପଟେ ଭଜା ବସେଇଛନ୍ତି। କାଙ୍କଡ଼ ଯେଉଁ କାଟୁଥିଲେ, କାଙ୍କଡ଼ ଭଜା, ପଖାଳ ଖାଇବ ଦେଖିନି। ଦ୍ୱିପହର ଏକାସାଙ୍ଗେ ରୋଷେଇ କରିଦେଇକି ବସିଯିବ ଆଉ। ଏକୁଟିଆ ଭଲ ଲାଗିବନି, କ'ଣ କରିବ?
ହୁଁ, ଭଲ ଲାଗୁନା। ସେଥିନେ ତ ତିନି ଥର ଖଣ୍ଡେ କହିସାରିଲାଣି, ଭୋକ ଲାଗିଲାଣି।
ହଁ ବା।
ଖାଇ ଖାଇତେ ଦଉନାହାନ୍ତି ମତେ।
ଖାଇଦେଇଛି, ଖାଇଦେଇଛି।
କିଏ ଉଠି।
କାଟି ପାଉନି, ଧାର ନାହିଁ ବୋଧେ ପନିରଟା।
ନା ବା, ତମେ କହୁଥିଲ ନା ଧାର କରେ।
କରିଦେବା ଧାର। ଆଉ ଡାଙ୍ଗେ ସେଠି ପୋଡ଼ିଗଲା, ଏଠି ଜଳିଗଲା ଏବେ।
ପୋଡ଼ିଏ।
ପୋଡ଼ିବନି।
ସେମ୍ କରାହେଇଛି।
ମୁଁ ହାଇ କରିଦେଇ ପଳେଇଛି।
ଏ।
ହଁ, ଉଠି ଦେଖିବି ସେ।
ସେମ୍ ହେଇଛି।
ହାଇ କରାଇ ଦେଖାଉନା ହାଇରେ ବିଚରା।
ମିଛ।
ସେଇଆରେ ଟିକେ ଡାଙ୍ଗେଇ ଦବ। ହଁ, ଦିଦି ନାହାନ୍ତି ଆଜି। ଆମେ ସମସ୍ତେ ତିନି ଜଣ ଯାକ ଦିଦି, ପମି, ମୁଁ, ବାପା। ଆଉ ସାର୍ ନାହାନ୍ତି। କ'ଣ କରୁଛନ୍ତି ଦେଖିବା, ଆସ ଦେଖିବା ଆସ।
କଣ ଚାଲିଛି ରେ?
କଣ ହେଲା?
ମତେ ଏ ବହିଟା ଦରକାର ନାହିଁ, ୟାକୁ ଦେଇଦେନି।
ଆଉ ତୁ କଣ ସିଲଟ ନାହିଁ, ବହି ନାହିଁ, ଖାଲିଟା ବସିଛୁ?
ଦେଖିଏ ନା।
ଏଠି କଥା ହଉଥିଲା କିଏ?
ହୁଁ, ସମସ୍ତେ କଥା ହଉଥିଲେ।
କିଏ?
ଏଇ ବହିଟା ଯୋଉ ନାକୁ ଦେଇଦେ।
ହୁଁ, କଥା କିଏ କିଏ ହଉଥିଲା? ପାଠ ପଢିତା ତମ ଦିଦି ନାହିଁ। ତ ଆମର ଏବେ ଖାଇବା ରେଡି ହେଇଯାଇଛି। ରେଡି କ'ଣ, ପମି ତ ଖାଇଲେଣି, ଆଗରେ ଷ୍ଟାର୍ଟ କଲେଣି ନା। ମୁଁ ଖାଇ ଦେଇଥିଲି। ମୁଁ ଏବେ ଆସି ପହଞ୍ଚିଲି। ବାପା ଖାଇସାରିଥିଲେ। ଏବେ 2:30 ହେଲାଣି। ପମି ଶୋଇଥିଲେ, ମୁଁ ତାଙ୍କୁ ଉଠେଇକି ଆଣିକି ବସିକି ଖାଉଛି ଦି ଜଣ ଏଇନେ। ସେଟା ଭୋକ ଲାଗିଥିଲା, ଭୋକ ଲାଗିଛି ବୋଲି ଶୋଇପଡ଼ିଛନ୍ତି। ଫ୍ୟାନ୍ ଚାଲିଛି, ଆଜି ଟିକେ ବେଶୀ ଖରା ନାହିଁ, ଥଣ୍ଡା ଲାଗୁ, ସେଥିପାଇଁ ଶୋଇପଡ଼ିଥିଲେ। ଆମ୍ବ ଆଣିଲନି କି?
ଆମ୍ବ ତାଙ୍କୁ ବଡ଼ ମା ମାଗିଲେ, ଦେଇଦେଲି।
ସବୁ ଆମ୍ବ ଦେଇଦେଲ?
ପୁଅ ଦିଟା ଖାଇଦେଲା।
ହୁଁ। ତ ମାଉନ ନାହିଁ। ମାଉନ ଆସିବା ଆଗରୁ ଆମେ ଖାଇ ପିଇକି ମୋଟା ହେଇଥିବୁ। ଗୋଟେ ଜଣଙ୍କର ଖାଇବା ଆମେ ଦି ଜଣ ଖାଇବୁ ନା ମିଶିକି ମାଉନ ଖାଇବାଟା। ସେଥିପାଇଁ ମୁଁ ଟିକେ ରେଷ୍ଟ ନେବି। ସକାଳ 8ଟା 8:30 ବେଳକୁ ଗଲିଣି ନା, ରେଷ୍ଟ ନେବି। ମୋତେ ଡାଇରେକ୍ଟ 6ଟା ଖଣ୍ଡେ ଟାଇମ୍ ଡାକିଦେବ।
ଫେର ଯିବି 6:30 ଟାଇମ୍ରେ ଯିବି। ଆଉ ହଉ, ଖାଇବା। ଓଠରେ କ'ଣ ବାହାରିଛି ନା? ଲୋଭ କରି ଆମ୍ବ ଖାଉଥିଲ, ବାହାରିବନି ନା?
ଜାଣିନି, ମୋର ଏମିତି କେବେ ବି ହେଇନି।
ସେଠି ଘରେ କାଟିକି ଦିଅନ୍ତି ନା ଆମ୍ବ ତୁମକୁ ଖାଇବା ପାଇଁ, ଏଠି ନିଜ ଗଛରୁ ଛିଡ଼େଇ ଖାଉଛ, ସେଇଥିପାଇଁ ବାହାରିଲା ଏମିତି। ଟ୍ୟୁବୱେଲ୍ ଆମର ଖରାପ ହେଇଯାଇଛି, ସେଥିପାଇଁ ମୁଁ ପାଣି ଆଣିକି ଦଉଛି। ନିଅ, ପାଣି ଆଣିକି ଦଉଛି, ଧୋଇବେ। ଟ୍ୟୁବୱେଲ୍ଟା କିସ ହେଇଛି ନା, ସେ ମଟରଟା ପାଣି ଉଠଉନି ନା, ସେ ଖରା ପାଇଁ ପାଣି ତା ମାନେ ପାଣି ଲେବୁଲ କମିଯାଇଛି। ଏଇକ୍ଷଣି 2 ଦିନ, ଗୋଟେ 2 ଦିନ କଷ୍ଟ କରିବାକୁ ପଡ଼ିବ। ଆଉ ସବୁ ଦୁଃଖ ଏକିରି ଭାଗ୍ୟରେ। ନଣନ୍ଦ ବିଚରା ପଳେଇଗଲା ଯେତେବେଳେ, ସେତେବେଳେ ହେଉଛି ଟ୍ୟୁବୱେଲ୍ଟି ଖରାପ ହେଲା। ମାଉନ ଥିଲେ ଗାଁ ଟ୍ୟୁବୱେଲ୍ କାହାର କୋଉଠି ପାଣି କହିଥାନ୍ତି, ଆଣିଥାନ୍ତା ବୋଲି ଯାଇକି।
ମୋର ପା ତିନି ଚାରି ଜଣ ଅଛନ୍ତି।
ତିନି ଚାରି ଜଣ ଅଛନ୍ତି ତାଙ୍କର ହଉଛି ମାନେ ପାଖରେ।
ସୁନା ଗେଲା ଚିନା ବାପା ତିନି ଚାରି ଜଣ ବୁଲୁଛନ୍ତି ଆଜି ପାଣି। ବାପା ଦିନ ସାରା ପାଣି ପିଉଛନ୍ତି।
ମଟର ଖରାପ ହେଇଛି, ଶାଢ଼ୀ ବେଡସିଟ୍ ସବୁ ଆଜି ଭିଜି ଦେଇଛନ୍ତି।
ମୁଁ ଜାଣିଛି ନା ସେ ଖରାପ ହେଇଛି।
ତ ଏବେ ଆମ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ମାନେ ପାଖ ଗାଁ ପିଲା ଆସିଛନ୍ତି। ଆମ ଟିମ୍ରେ କ୍ୟାପ୍ଟେନ୍ ଟି ବସିଛନ୍ତି, ଦେଖନ୍ତୁ, ଚିହ୍ନିଥିବେ ଏଇ ପିଲାଟାକୁ। ଆମର ଟସ୍ ଜିତି ବ୍ୟାଟିଂ। ଗାଁ ପାଖ ପାଖ ପିଲା, ଦିଟା ଗାଁ।
ମୁଁ ଟିକେ ଭାରି ଟେନସନ ଟେନସନ, ଛୁଆ ନାହାନ୍ତି ତ।
ଟେନସନ ଅଛି। ହଁ ବା। ଛୁଆ ଦି ଜଣ କମ୍ ଅଛନ୍ତି। ଆଉ ଆସିଛୁ ଏବେ, ଜଷ୍ଟ ମ୍ୟାଚ୍ ଆରମ୍ଭ ହବ। ଆମରି ଗାଁ ପିଲା, ପାଖ ଗାଁ ପିଲା। ଆଉ ଆଜି ଟିକେ ଫ୍ରି ମିଳିଲା ମୋତେ, ସେଇଥିପାଇଁ ଖେଳିବା ପାଇଁ ଆସିଛି। 8 ଓଭର କେତେ ରନ୍? 8 ଓଭରରେ 80 ରନ୍, 81 ଟାର୍ଗେଟ୍। ସାମ୍ନା ବାଲା ଟିମ୍, ସରି, 84, 84 ଟାର୍ଗେଟ୍। ଆମ ଗାଁ 8 ଓଭରରେ ବନେଇଛନ୍ତି 83। ଆଉ ଆମ ଟିମ୍ରେ ଇଏ ପିଟିଛି, ଛଅଟା ଛକା ପିଟିଛି, 40 ରନ୍ କନ୍ତର କରିଛି। ହଉ, ଚାଲ ଚାଲ ଚାଲ, ଏବେ ଆମର ଫିଲ୍ଡିଂ ପାଳି।
ମାରି ପାଇଲେନି।
ତ ଫାଇନାଲି ଆମେ ଜିତିଗଲୁ match. Montu man of the match. ଇଏ ପିଲାଟା କଣ କିଛି ନୁହେଁ।
ଏଟା କିଛି ନୁହେଁ।
ଏସବୁ ଆମ ଗାଁ ପିଲା ସବୁ ଅଛନ୍ତି ଏଇଠି।
ୱିନ୍ ହେଲେ, ମ୍ୟାଚ୍ ୱିନ୍ ହେଲା।